Hi guys, Odia Defence Academy YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମର ଯେଉଁ ବାହାରିଥିଲା 2000 ପ୍ଲସ୍ OSAP IRB post, ତା ପାଇଁ ଆମ ପିଲାମାନେ ବହୁତ ଜୋରଦାର ପରିଶ୍ରମ କରୁଛନ୍ତି ଏବଂ ପ୍ରାକ୍ଟିସ୍ ମଧ୍ୟ ଚାଲିଛି। ଆଉ ଏଠି ଆମର ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ ଚାଲିଛି। ଆଉ ସକାଳ ପିଲା ରନିଂ କରୁଛନ୍ତି, ରାତିରେ ଦ୍ୱିପହରେ ମଧ୍ୟ ପାଠପଢ଼ା ଚାଲିଛି। ଓଡ଼ିଆ ଡିଫେନ୍ସ ଏକାଡେମୀ ଆପଣମାନଙ୍କୁ ଲଙ୍ଗ ଜମ୍ପ 14 ଫୁଟ କେମିତି କିପରି ମାରିପାରିବେ ଏବଂ ହାଇ ଜମ୍ପ କିପରି 4.5 ଫୁଟ କ୍ଲିୟର କରିପାରିବେ ଏବଂ ରନିଂ ମଧ୍ୟ 6 ମିନିଟ୍ ଭିତରେ କିପରି କ୍ଲିୟର, 1600 କିପରି କ୍ଲିୟର କରିପାରିବେ ଏବଂ ବିଭିନ୍ନ ଏକ୍ସରସାଇଜ୍ ଆଉ ପାଠପଢ଼ା ମଧ୍ୟ କିପରି ରିଟିନ୍ 80 ମାର୍କ ଆଣିପାରିବେ, ସେଥିପାଇଁ ଆମେ ଜୋରଦାର ପ୍ରୟାସ କରୁଛୁ। ଏବେ ଆପଣମାନଙ୍କୁ ଆମେ ଶିଖିବାକୁ ଯାଉଛୁ କି ଆପଣ କିପରି ଆମର ହାଇ ଜମ୍ପ ମାରିପାରିବେ, ଯେପରି ବେଲି ଆଉ ସିଜର, ଟାଇଗର, ଷ୍ଟ୍ରେଟ୍ ଜମ୍ପ ଆମେ ଆପଣମାନଙ୍କୁ ଶିଖିବାକୁ ଯାଉଛୁ। ଏଇଭଳିଆ ହାଇ ଜମ୍ପ ମାରିବା ପୂର୍ବରୁ ସମସ୍ତେ ବିଭିନ୍ନ ପ୍ରକାର ୱାର୍ମ ଅପ୍ ଆମର ଏକ୍ସରସାଇଜ୍ କରିବା ଦରକାର ଏବଂ ପ୍ରଥମେ ଜାଣିବାକୁ ପଡ଼ିବ, ଏବେ ଆମେ ଜାଣିବାକୁ ପଡ଼ିବ ଯେ କାହାର ପାୱାର ଲେଗ୍ କେଉଁ ଗୋଡ଼ଟା, ଯାହାଦ୍ୱାରା କି ପାୱାର ଲେଗ୍ ଦ୍ୱାରା ଜମ୍ପ କରାଯାଇପାରିବ ଇଜିରେ। ମୁଁ ଏବେ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ପାୱାର ଲେଗ୍ କିପରି କେମିତି ଜାଣିପାରିବେ। ଏବେ ଆମ ଦୁଇ ଜଣ ପିଲାକୁ ମୁଁ ଡାକିବି, ଆପଣ ଦେଖିବେ କିପରି ତାଙ୍କର ପାୱାର ଲେଗ୍ ଜଣାପଡ଼ୁଛି। କାହ୍ନା, ସବୁ ଆସନ୍ତୁ। ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମର। ଆଉ ବର୍ତ୍ତମାନ ଜଣାପଡ଼ିବ ପାୱାର ଲେଗ୍ କୋଉଟା। ଦେଖନ୍ତୁ, ଏବେ ଜାଣିବାକୁ ଚାହୁଁଛି ଯେ ପାୱାର ଲେଗ୍ କାହାର କୋଉଟା। ଏ ବ୍ୟକ୍ତି ବର୍ତ୍ତମାନ ଜଣାପଡ଼ିବ ୟାଙ୍କର ପାୱାର ଲେଗ୍ କୋଉଟା। ତାଙ୍କ ବାଁ ଗୋଡ଼ ଯେହେତୁ ଆଗ ପଡ଼ିଲା, ତାହେଲେ ଜଣା ପଡ଼ିଯାଉଛି ଯେ ତାଙ୍କର ପାୱାର ଲେଗ୍ ହେଉଛି ବାଁ ଗୋଡ଼ଟା। ଏବଂ ଆଉ ଗୋଟେ ପ୍ରକାର ମଧ୍ୟ ଆମେ ଜାଣିପାରିବା କାହାର ପାୱାର ଲେଗ୍ କୋଉଟା। ଏଇଠି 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 ହେଲା। ବର୍ତ୍ତମାନ ଆଉ ଗୋଟେ ପ୍ରକାର ମଧ୍ୟ ଆମେ ଜାଣିପାରିବା ଯେ ତାହାର କାହାର ପାୱାର ଲେଗ୍ କୋଉଟା। ଯେପରିକି ଶୁଭ, ଗୋଟେ କାମ କର, ଆଗକୁ ଉଣ୍ଡିକି ଧୀରେ ଗୋଡ଼ଟାକୁ ଏମିତି ଆପଣ ପଡ଼ିଯାଆନ୍ତୁ। ତାଙ୍କର ପାୱାର ଲେଗ୍ ହେଉଛି ବାମ ଗୋଡ଼ଟା, ଯାହା ପାୱାର ଲେଗ୍ ଦ୍ୱାରା ହିଁ ଆମର ଲଙ୍ଗ ଆମର ଜମ୍ପ ବାହାରିଥାଏ। ଆମେ ସିଜର ପାଇଁ କେତେ ଗୁଡ଼ିଏ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଜାଣିବା, ଯାହାଫଳରେ ଆମେ ସିଜରରେ ହାଇ ଜମ୍ପ କ୍ଲିୟର କରିପାରିବା। ଯେପରି ଦେଖନ୍ତୁ, ଆପଣ କ'ଣ କରିବେ ନା ସାଇଡ଼୍ ବାର୍ଠୁ ପ୍ରଥମେ ହାତ ଡିଷ୍ଟାନ୍ସରେ ଛିଡ଼ା ହେବେ ଲେଫ୍ଟରେ। ତ ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇଛି ହାତ ଡିଷ୍ଟାନ୍ସରେ, ତ ଗୋଟେ ମାର୍କ କରିଦେଉଛି ମୁଁ ପ୍ରଥମେ। ଏଇ ମାର୍କଠୁ ପ୍ରଥମେ ଲେଫ୍ଟ ପଟେ 3, 3.5 ପାଉଣ୍ଡ ମାପିବେ। 1, 2, 3, ହାଫ୍। ବର୍ତ୍ତମାନ ଏଠି 3.5 ପାଉଣ୍ଡ ମାପିଲା ପରେ ଏଇଠି ଗୋଟେ ମାର୍କ କରିବେ। ତାପରେ ମାର୍କ କରିସାରିଲା ପରେ 6 ପାଉଣ୍ଡ ବର୍ତ୍ତମାନ ମାପିକି ଯିବେ। 1, 2, 3, 4, 5, 6। ଏଠି ମାର୍କ କରିବେ। ଏଠି ମାର୍କ କରିସାରିଲା ପରେ ଆପଣ ଯାଇକି ଜମ୍ପ କରିପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇ ଯାଉଛୁ କେତେ ଗୁଡ଼ିଏ ୱାର୍ମ ଅପ୍ ଆଣ୍ଡ ଏକ୍ସରସାଇଜ୍, ଯାହାଫଳରେ ଆପଣଙ୍କର ଜମ୍ପ ଏବଂ ପାୱାର ଲେଗ୍ ଇନକ୍ରିଜ୍ ହେବ। ଧର ବର୍ତ୍ତମାନ ୱାର୍ମ ଅପ୍ ଆଣ୍ଡ ଏକ୍ସରସାଇଜ୍ କରୁଛନ୍ତି, ଯେତେବେଳେ ହାଇ ଜମ୍ପ ପାଇଁ ବହୁତ ଦରକାର ୱାର୍ମ ଅପ୍ ଆଣ୍ଡ ଏକ୍ସରସାଇଜ୍, ଯାହାଫଳରେ ଆପଣ ଇଜିଲି କ୍ଲିୟର କରିପାରିବେ, 4 ଫୁଟ ହଉ, 4.5 ଫୁଟ ହଉ, ଯାହା ବି ହଉ। କାରଣ ABC exercise ଚାଲିଛି ଆମର ହାଇ ଜମ୍ପ ପାଇଁ। ଦେଖ, ବର୍ତ୍ତମାନ ଫାଷ୍ଟ
ଏକ୍ସରସାଇଜ ସରିଲା ପରେ ସେକେଣ୍ଡ ନମ୍ବର ଏକ୍ସରସାଇଜ ଚାଲିଛି।
ବର୍ତ୍ତମାନ ସେକେଣ୍ଡ ପରେ ବର୍ତ୍ତମାନ ଥାର୍ଡ଼ ନମ୍ବର ଏକ୍ସରସାଇଜ ବର୍ତ୍ତମାନ ଆମର ପିଲାମାନେ ଜାରି ରଖିଛନ୍ତି। ବର୍ତ୍ତମାନ ଇଏ ଗୋଟେ warm up, stretching warm up, stretching leg warm up ଚାଲିଛି, ଯାହାଫଳରେ ଆପଣ ବଡ଼ିଟା ବହୁତ ପାୱାର ଲେଗ୍ ଅନୁସାରେ ବହୁତ ଜମ୍ପ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଆଉ ଗୋଟେ ଏକ୍ସରସାଇଜ ବର୍ତ୍ତମାନ ଜାରି ରଖିଛନ୍ତି ପିଲାମାନେ। ହାଇ ଜମ୍ପ ପାଇଁ କେବଳ ଏଗୁଡ଼ାକ ଏକ୍ସରସାଇଜ ବହୁତ ଦରକାର। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରିକ୍ ବର୍ତ୍ତମାନ ମୁଁ ବତେଇଥିଲି, ସେ ଅନୁସାରେ ଆମ ପିଲାମାନେ ମାପିକି କ୍ଲିୟର କରିବେ ହାଇ ଜମ୍ପ। ଦେଖନ୍ତୁ, ଯେମିତି ଆପଣଙ୍କୁ ମୁଁ କହିଥିଲି, ହାତ ଡିଷ୍ଟାନ୍ସ ଠିଆ ହେବେ, ଏପଟକୁ 3.5 ପାହୁଣ୍ଡ ପକେଇକି ପୁଣି ଆଗକୁ ଯିବେ କେତେ 6 ପାହୁଣ୍ଡ, ଯାହାଫଳରେ ଆପଣଙ୍କ ଜମ୍ପଟା କ୍ଲିୟର ହେଇପାରିବ।
ଦେଖନ୍ତୁ, ବର୍ତ୍ତମାନ ଆମର ଧୀରେ ଧୀରେ ତିନି ଜଣ ଅଛନ୍ତି। ବର୍ତ୍ତମାନ ସେ ତିନି ଜଣ କିପରି ହାଇ ଜମ୍ପ କ୍ଲିୟର କରୁଛନ୍ତି। ବର୍ତ୍ତମାନ ଲାଗିଛି ଆମର 4 ଫୁଟ 1 ଇଞ୍ଚ ହାଇ ଜମ୍ପ ବାରଟି। ଷ୍ଟାର୍ଟ, ଆସ। ଫାର୍ଷ୍ଟ କ୍ୟାଣ୍ଡିଡେଟ୍ କ୍ଲିୟର। ଆଉ ଜଣେ। ବଢ଼ିଆ ବଢ଼ିଆ, ୱେଲ୍ ଡନ୍। ସେ ଯେଉଁ ପିଲାଟି ଆସିଥିଲେ, ତାଙ୍କର ଷ୍ଟେପ୍ ମିଷ୍ଟେକ୍ ଯୋଗୁଁ ବାରଟି ପଡ଼ିଗଲା। ଦେଖନ୍ତୁ, କେଉଁଠି ତାଙ୍କର ଭୁଲ ଥିଲା, ସେଇଠି ଆପଣଙ୍କୁ କୁହାଯିବ। ଏବେ ଆସନ୍ତୁ, ଆଉ ଥରେ ଦେଖନ୍ତୁ, ସିଏ ଆସୁଛନ୍ତି, କିପରି କ୍ଲିୟର କରୁଛନ୍ତି। ଦେଖ, ଏବେଟେ କ୍ଲିୟର ହେଇଗଲା। ସେଥିରେ କ'ଣ ହେଇଥିଲା ନା, ଗୋଡ଼ ସିଏ ବହୁତ ଉପରକୁ ଉଠେଇ ପାରିନଥିଲେ, ତ ସେଥିପାଇଁ ତାଙ୍କର ଗୋଡ଼ ବାଜି ବାରଟା ପଡ଼ିଯାଇଥିଲା। ବର୍ତ୍ତମାନ ବାରଟା ଆଉ ଗୋଟେ ଇଞ୍ଚ ଉପରକୁ ବଢ଼ିବ, ମାନେ 4 1 ଲାଗିଥିଲା, ବର୍ତ୍ତମାନ 4 2 ଲାଗିବ ଆମର। 4 2 ଲାଗିଲା। ବର୍ତ୍ତମାନ 4 2 ଲାଗିବ। ପିଲାମାନେ ଆମର ସବୁ କ୍ଲିୟର କରିବେ 4 ଫୁଟ 2 ଇଞ୍ଚ। ଆସନ୍ତୁ, ଜଣ ଜଣ କରି ଆସନ୍ତୁ। ପ୍ରଥମ କ୍ୟାଣ୍ଡିଡେଟ୍ ଆମର ଜ୍ଞାନ, ସେ ଆମର ସେକେଣ୍ଡ ଆମର କାହ୍ନା, ସେ ମଧ୍ୟ କ୍ଲିୟର କରିବେ। ବର୍ତ୍ତମାନ 4 ଫୁଟ ହେଉନଥିଲା, ବର୍ତ୍ତମାନ 4 2 କ୍ଲିୟର କରିଦେଇଛନ୍ତି। ବଢ଼ିଆ ଅଛି, ବଢ଼ିଆ ଅଛି। ଆମ ପାଖରେ ଦୁଇଟି ପିଲା ଉପସ୍ଥିତ ଅଛନ୍ତି। ଆମେ ଆପଣ ଏବେ ଦେଖେଇବୁ ସେଇ ଦୁଇ ଜଣ ପିଲା କିପରି 4.5 ଫୁଟ ଯାଏ କିପରି ଜମ୍ପ କରି କ୍ଲିୟର କରୁଛନ୍ତି ଏବଂ ଆପଣ ସ୍ଲୋ କରି ଭିଡ଼ିଓକୁ ପଜ୍ କରି ଶିଖନ୍ତୁ କିଭଳି ଜମ୍ପ କରୁଛନ୍ତି। ଦୁଇ କ୍ଲିୟର ସରିଲା ପରେ ପିଲା ଆମର 4 ଫୁଟ 3 ଇଞ୍ଚ ବର୍ତ୍ତମାନ ମାରିବେ। ବର୍ତ୍ତମାନ ବାରଟି ଆମର 4 ଫୁଟ 3 ଇଞ୍ଚରେ ଲଗାଯାଇଛି। ବର୍ତ୍ତମାନ ଏ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମର ହାଇ ଜମ୍ପ ସିଜର ବର୍ତ୍ତମାନ କ୍ଲିୟର କରିବେ। ଆପଣ ଦେଖନ୍ତୁ, ପ୍ରଥମ କ୍ୟାଣ୍ଡିଡେଟ୍ ଆପଣ ଜମ୍ପ କରିବାକୁ ଆସୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, 4 ଫୁଟ 3 ଇଞ୍ଚ କ୍ଲିୟର। ତ ସେକେଣ୍ଡ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆସୁଛନ୍ତି, 4 ଫୁଟ 3 ଇଞ୍ଚ କ୍ଲିୟର। ବଢ଼ିଆ ବଢ଼ିଆ ଅଛି, ଭେରି ଗୁଡ୍। 4 ଫୁଟ 3 ଇଞ୍ଚ ପରେ ବର୍ତ୍ତମାନ ବାରଟିକି ଆମର ଗୋଟେ ଇଞ୍ଚ ବଢ଼ାଯିବ 4 ଫୁଟ 4 ଇଞ୍ଚ ପର୍ଯ୍ୟନ୍ତ। ଯାହାଫଳରେ ଦେଖ, ଆମେ ଆପଣଙ୍କୁ ଆଜି ଦେଖାଇବୁ 4.5 ଫୁଟ ପର୍ଯ୍ୟନ୍ତ କିପରି ସିଜର କ୍ଲିୟର କରନ୍ତି ହାଇ ଜମ୍ପରେ। ବର୍ତ୍ତମାନ 4.5 ଫୁଟ 4 ଇଞ୍ଚ ବର୍ତ୍ତମାନ ବାରଟି ଲାଗିଯାଇଛି। ତ ଆମର ଦୁଇ ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ବି ଆସୁଛନ୍ତି। 4 ଫୁଟ 4 ଇଞ୍ଚ ବର୍ତ୍ତମାନ କ୍ଲିୟର କରି କିପରି ଦେଖନ୍ତୁ ଜ୍ଞାନ। ବଢ଼ିଆ ବଢ଼ିଆ, ଭେରି ଗୁଡ୍। ବର୍ତ୍ତମାନ ଅନ୍ୟ ଜଣ କ୍ୟାଣ୍ଡିଡେଟ୍ ଆସୁଛନ୍ତି, 4 ଫୁଟ 4 ଇଞ୍ଚ। ଆଙ୍କର ଦେଖନ୍ତୁ କେଉଁଠି ଭୁଲ ରହିଲା, ତାଙ୍କ ଜମ୍ପ ବେଳେ ତାଙ୍କ ଡାହାଣ ଗୋଡ଼ଟା ଉଠିଲା ନାହିଁ, ତ ସେଥିପାଇଁ ସେଇ ଗୋଟେ ମିଷ୍ଟେକ୍ରେ ବାଟି ଖସି ପଡ଼ିଲା। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ସେ ତ ବର୍ତ୍ତମାନ ହାର ମାନିନାହାନ୍ତି। ବର୍ତ୍ତମାନ ସେ ପୁଣି ଯିବେ, ବର୍ତ୍ତମାନ ପୁଣି ଜମ୍ପ କରି ନିଜର ଭୁଲକୁ କିପରି ସୁଧାର କରି ଦେଖନ୍ତୁ। ଦେଖନ୍ତୁ, 4 ଫୁଟ 4 ଇଞ୍ଚ, ଜଷ୍ଟ ଟିକେ ବାଜି ବାରଟା ଖସି ପଡ଼ିଲା। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ କୋଚିଂ କରୁଛନ୍ତି। ଆଶା କରୁଛୁ 4 ଫୁଟ 4 ଇଞ୍ଚ ବର୍ତ୍ତମାନ କ୍ଲିୟର ହେଇଯିବ। ଇଏ ଆମର 4.5 ଫୁଟ କ୍ଲିୟର କରନ୍ତି। ଦେଖନ୍ତୁ, ଉତ୍ସାହିତ କରାହେଲା ବୋଲି ଆମର କ୍ୟାଣ୍ଡିଡେଟ୍ଟି 4 ଫୁଟ 4 ଇଞ୍ଚ ଆରାମସେ କ୍ଲିୟର କରିଦେଲେ। ବର୍ତ୍ତମାନ 4 ଫୁଟ 4 ଇଞ୍ଚ ମାରିଲା ପରେ ଆଉ ଗୋଟେ ଇଞ୍ଚ ଆମର ବଢ଼ାଯିବ, 4 ଫୁଟ 5 ଇଞ୍ଚ ବୋଲି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଦୁଇ ଜଣ ଆମର ହାଇ ଜମ୍ପ କ୍ଲିୟର କରିବେ ୱିଥ୍ ସିଜର। ପ୍ରଥମ କ୍ୟାଣ୍ଡିଡେଟ୍ ବର୍ତ୍ତମାନ 4 ଫୁଟ 5 ଇଞ୍ଚ କ୍ଲିୟର କରିବାକୁ ଯାଉଛନ୍ତି। ଉତ୍ସାହିତ କରନ୍ତୁ ତାଙ୍କୁ। ଓ, ମିଷ୍ଟେକ୍ରେ ଗୋଡ଼ଟା ବୁଲେଇଲା, ଆସି ବାଜିଗଲା। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଗୋଡ଼ କାଟିଲା ସେ କହୁଛନ୍ତି। ବର୍ତ୍ତମାନ ଚପଲ ପିନ୍ଧିକି ସେ ମାରିବେ। ଗୋଡ଼ରେ କଣ୍ଟା ବାଳିଲା କି ଗୋଡ଼ କାଟିଲା। ବର୍ତ୍ତମାନ ଦେଖନ୍ତୁ, 4 ଫୁଟ 5 ଇଞ୍ଚ ଆମର ବାର ଲାଗିଛି, ସେ କ୍ଲିୟର କରିକି ଯିବେ। ଦେଖ, କ୍ଲିୟର, ବଢ଼ିଆ ଅଛି। ବର୍ତ୍ତମାନ ଚପଲ ପାୱାର ଦେଖାଇଦେଲେ ମିଷ୍ଟର ଜ୍ଞାନ। ଆସନ୍ତୁ, ଆସ ଜଲ୍ଦି। ତାଙ୍କୁ ମଝିରେ ଡିଷ୍ଟର୍ବ କରୁଛନ୍ତି ଆପଣ, ଡିଷ୍ଟର୍ବ କଲେ ଭୁଲ କରୁଛନ୍ତି ଆପଣ। ଆସନ୍ତୁ, ଆସ ଆସ। ପିଲା ତାଙ୍କୁ ଉତ୍ସାହିତ କରାଉଛନ୍ତି। ବା, ବଢ଼ିଆ ବଢ଼ିଆ। ଦେଖିଲ, ଏ ଯେ 4 ଫୁଟ 4 ଇଞ୍ଚରେ ଦୁଇଥର ଯେ ଫେଲ୍ ମାରିଥିଲେ, ସେ ବର୍ତ୍ତମାନ 4 ଫୁଟ 5 ଇଞ୍ଚ ଇଜିରେ କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ଫାଇନାଲି ଆମେ ବଢ଼ିଆ ବାହାରକୁ ଯାଉଛେ 4 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ 4 ଫୁଟ 6 ଇଞ୍ଚ।
ବାର ବର୍ତ୍ତମାନ 4 ଫୁଟ 6 ଇଞ୍ଚରେ ଅଟକିଛି ଏବଂ ସେଇ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମର 4 ଫୁଟ 6 ଇଞ୍ଚ କିପରି କ୍ଲିୟର କରୁଛନ୍ତି, ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ। ବର୍ତ୍ତମାନ ବାରଟି ଆମର 4 ଫୁଟ 6 ଇଞ୍ଚରେ ଲାଗିଯାଇଛି। ଦେଖନ୍ତୁ, ବାରଟା ବର୍ତ୍ତମାନ 4 ଫୁଟ 6 ଇଞ୍ଚ, ମୋ କାନ୍ଧକୁ ଟଚ୍ କରୁଛି। 4 ଫୁଟ 6 ଇଞ୍ଚ, 4 ଫୁଟ 6 ଇଞ୍ଚ ଲାଗିଛି। ଦେଖନ୍ତୁ, କ୍ଲିୟର କରୁଛନ୍ତି କିପରି 4 ଫୁଟ 6 ଇଞ୍ଚ। ଦେଖନ୍ତୁ, ଇଜିରେ କ୍ଲିୟର କରିବେ ଆପଣ। ପ୍ରାକ୍ଟିସ୍ ବହୁତ ଦିନ ହେଲା କରିଛନ୍ତି। ଆମେ କିନ୍ତୁ ଆପଣଙ୍କୁ ଦେଖାଇ ପାରୁନଥିଲୁ ଭିଡ଼ିଓ। ବର୍ତ୍ତମାନ କଣ୍ଟିନ୍ୟୁ ଆମର ଭିଡ଼ିଓ ପୋଷ୍ଟିଂ ହେବ। ଆସନ୍ତୁ। ବାଜି ଯାଇଛି ତାଙ୍କ ଡେଇଁଲା ଆସି ଜମ୍ପ ବେଳେ ଜଙ୍ଘ ବାଜି ଯାଇକି ବାରଟି ଖସି ପଡ଼ିଛି। ବର୍ତ୍ତମାନ ସେ ଭୁଲର କିପରି ସୁଧାର କରିବେ ଦେଖନ୍ତୁ। ଦେଖ, ତାଙ୍କର କେଉଁଠି ଭୁଲ ହେଇଛି, ତାଙ୍କୁ ବଡ଼ ଭାଇ ଜଣେ ତାଙ୍କୁ ବତାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ବାରଟା ଟିକେ ଧରି ଦିଅନ୍ତୁ। ଏବେ ଆସନ୍ତୁ, ଆସ ଆସ। ଓ, ବାରଟି ବାଜି କିନ୍ତୁ ଖସି ନାହିଁ। ବର୍ତ୍ତମାନ କିଭଳି ବାରଟି ନ ବାଜେ ସେ। ଆଉ ଥରେ ଆସ, ଆଉ ଥରେ ଆସ। ବାରଟି ଯେଭଳି ଖସିବନି। ଆଉ ଥରେ ଆସ, ଆଉ ଥରେ। ଓ, ତାର ଭୁଲ ତାକୁ ବତେଇ ଦେଉଛନ୍ତି। ଦେଖ, ଜମ୍ପଟା ଆମର ଦେଖ, ଏଇଠୁ ଜମ୍ପ ହେବ, ମାତ୍ର ହାତେ ଡିଷ୍ଟାନ୍ସରେ ବାର ଠାରୁ ଜମ୍ପ ହେଉଛି। ଦେଖନ୍ତୁ, ଯେଉଁଠି 6 ଷ୍ଟେପ୍ ମପା ହେଇଥିଲା, ଦେଖ, ସେଇଠୁ ଡିଆଁ ହେଉଛି, ଜମ୍ପ କରୁଛନ୍ତି। ଥରେ ବାଜି ଯାଇଛି ମିଷ୍ଟେକ୍ରେ ତାଙ୍କର। ଆଜି ସେ 4 କିଲୋମିଟର ରନିଂ କରିବା ହେତୁ ତାଙ୍କର ଗୋଡ଼ଟା ଆଜି କାଟୁଛି, ତ ସେ ଆଜି କ୍ଲିୟର କରିପାରୁନାହାନ୍ତି। ତ ଆମେ ଆପଣଙ୍କୁ ଦେଖେଇବୁ ସେ କାଲି କିଭଳି କ୍ଲିୟର କରୁଛନ୍ତି। ତାକୁ ଏଇଠି ଆମର ବଡ଼ ଭାଇ ଜଣେ ଶିଖାଉଛନ୍ତି ତାକୁ କିଭଳି କ୍ଲିୟର କରିବେ ବୋଲି। ତଥାପି ସେ ହାର ମାନିନାହାନ୍ତି। ମୁଁ ମନା କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ଜମ୍ପକୁ ଜାରି ରଖିଛନ୍ତି। ଦେଖନ୍ତୁ, କିଭଳି ହାର ମାନିନାହାନ୍ତି ସେ। ଓ, ଜଷ୍ଟ ଟିକେ ବାଜି ଯାଇଛି। ଦେଖନ୍ତୁ, ତାକୁ କିପରି ଶିଖାଉଛନ୍ତି। ଏଇଠି ଦେଖନ୍ତୁ, ମୁଁ ଯେପରି ଟ୍ରିକ୍ଟା କରିଥିଲି, ତାଙ୍କୁ ସେପରି ସେ ଶିଖାଉଛନ୍ତି। ଦେଖନ୍ତୁ, ଜମ୍ପ କିଭଳି ବାହାର କରିବେ। ଯେପରି ଜମ୍ପ ନିଜ ପାୱାର ଲେଗ୍ଟା ସଦାବେଳେ ସେଠୁ ଜମ୍ପ ରଖିବା ପାଇଁ ଚେଷ୍ଟା କରିବେ। ପାୱାର ଲେଗ୍ଟା ତଳେ ରହିବ ଏବଂ ଅନ୍ୟ ଗୋଡ଼ଟି ଆପଣଙ୍କ ଉପରକୁ ଉଠିବ। ଯଦି ଆପଣଙ୍କ ପାୱାର ଲେଗ୍ ଡାହାଣ ଲେଗ୍ ହୋଇଥାଏ, ତ ଆପଣ ଡାହାଣ ପଟେ ଆସିବାକୁ ଚେଷ୍ଟା କରନ୍ତୁ। ନହେଲେ ଯଦି ପାୱାର ଲେଗ୍ ଆପଣଙ୍କ ଡାହାଣ ପଟେ ଥାଏ ବା ତ ବାଁ ପଟେ ଆସିବାକୁ ଚେଷ୍ଟା କରନ୍ତୁ। ଏବେ 4.5 ଫୁଟ ଲାଗିଛି ଆମର ବାରଟି। ତ ବର୍ତ୍ତମାନ ଇଏ କ୍ୟାଣ୍ଡିଡେଟ୍ ଆମର କ୍ଲିୟର କରିଦେଉଛନ୍ତି ଇଜିରେ। ବର୍ତ୍ତମାନ ଯେ ଆମ ପିଲାମାନେ ଆଜି କେତେକ ପିଲାମାନେ ଆମର ଆସିନାହାନ୍ତି, ଯାହାଫଳରେ ଆମେ ଆପଣଙ୍କୁ ବହୁତ ଭିଡ଼ିଓରେ କିଛି ଦେଖାଇ ପାରୁନାହୁଁ। ଆଉ ଆପଣ ମଧ୍ୟ କାଲି ଭିଡ଼ିଓରେ ଆପଣଙ୍କୁ ଦେବାକୁ ଯାଉଛୁ ଆମେ ବେଲି କିପରି କ୍ଲିୟର କରିପାରିବେ, 4 ଫୁଟ ହେଉ 4.5 ଫୁଟ, ଆପଣ କେମିତି କ୍ଲିୟର କରିବେ, ତାହା ଆମକୁ ଆପଣ କାଲି ଦେଖିବାକୁ ଯାଉଛୁ। ଆଜିଠାରୁ ଆମର ଓଡ଼ିଆ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ ହେବା ସହିତ ସବୁ ଇନଫର୍ମେସନ୍ ଆମେ ମଧ୍ୟ ଆପଣଙ୍କୁ ଯୋଗାଇବୁ। ଏବଂ ଆମ ଓଡ଼ିଆ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କିପରି ଗୋଟିଏ ପୋଷ୍ଟ, ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ପୋଷ୍ଟ କିପରି ଧାର୍ଯ୍ୟ ହେବ, ତାହା ଆମେ ଆପଣଙ୍କୁ ସପୋର୍ଟ ଦେବୁ ଏବଂ ଆମେ ଆପଣଙ୍କ ସହିତ ସଦାବେଳେ ପର୍ଯ୍ୟନ୍ତ ରହିଅଛୁ। ଏବଂ ଆପଣ ଯଦି ଆମ ଓଡ଼ିଆ ଡିଫେନ୍ସ ଏକାଡେମୀ ଚ୍ୟାନେଲକୁ ଆସିଛନ୍ତି, ତ ଆପଣ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଆମ ସହିତ ସଦାବେଳେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।